ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳୁ ସକାଳୁ ବ୍ଲଗ୍ଟା କିଚେନ୍ରୁ ହିଁ ଷ୍ଟାର୍ଟ କରିଛି। ଗୋଟେ ରିକ୍ୱେଷ୍ଟ ପାଇଁ ହିଁ ଷ୍ଟାର୍ଟ କରିଛି ଫ୍ରେଣ୍ଡସ୍। ଦୁଇ ତିନି ଥର ମୋତେ ରିକ୍ୱେଷ୍ଟ ଆସିଛି, ମ୍ୟାଡ଼ାମ୍, ସକାଳୁ ସକାଳୁ ଆପଣଙ୍କର କିଚେନ୍ କେମିତି ଥାଏ ନିଶ୍ଚିନ୍ତ ଦେଖେଇବେ। ତ ଆଜି ସୁଯୋଗ ମିଳିଯାଇଛି। ଆଉ ମୋ ଦେହ ଭଲ ଥାଉ ନଥାଉ, ରାତିରେ ମୁଁ ମାନେ କିଚେନ୍କୁ ଡିପ୍ କ୍ଲିନିଂ କରିକି ଶୁଏ ହିଁ ଶୁଏ। ନ ଯେଉଁ ଯେଉଁ ପର୍ଯ୍ୟନ୍ତ ମୁଁ କିଚେନ୍ ଡିପ୍ କ୍ଲିନିଂ ନ କରିଛି ନା, ସେ ପର୍ଯ୍ୟନ୍ତ ମୋତେ ରାତିରେ ନିଦ ଆସିବନି। ତ ଦେଖନ୍ତୁ, ଜୟର ଟିଫିନ୍, ୱାଟର୍ ବଟଲ୍ ରେଡ଼ି କରିକି ତା ସ୍କୁଲ ବ୍ୟାଗ୍ ରେଡ଼ି କରିଦେଇଛି। ତାକୁ ଅଲରେଡ଼ି ଆଗରୁ ରେଡ଼ି କରିଦେଇଥିଲି। ତ ତାକୁ ନେଇକି ସିଡ଼ି ଉପରେ ବସେଇକି, ସୁଜ୍ ପିନ୍ଧେଇକି ଏବେ ତାକୁ ସ୍କୁଲରେ ଛାଡ଼ି ଆସିଲି। ଆଉ କିଛି ଗ୍ରୋସରୀ ଜିନିଷ ବି ନେଇକି ଆସିଲେଣି ଫ୍ରେଣ୍ଡସ୍। ବର୍ଷକେ ଥରେ ନା ଏ ଗୋଟେ ଦିନ ଆସିଥାଏ। ସେଇ ଦିନଟା ତ ଆପଣମାନେ ଜାଣିଛନ୍ତି, ରାତି ପାହିଲେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଆପଣମାନେ କିଣିଲେ କି ନାହିଁ? ମୋ ହିସାବରେ ଆପଣମାନେ ତ ରାକ୍ଷୀ କିଣିକି ବି, ମାନେ ଯେଉଁମାନଙ୍କର ଭାଇ ସବୁ ଦୂରରେ ରହୁଥିବେ, ବାହାରେ ରହୁଛନ୍ତି, ସେମାନେ ତ ଅଲରେଡ଼ି ସ୍ପିଡ଼ ପୋଷ୍ଟ କରିସାରିବେଣି। କିନ୍ତୁ ଅନଲାଇନ୍ ଯେଉଁ ସିଷ୍ଟମଟା କରିଛି ନା, ସେଇଟା ବହୁତ ବଢ଼ିଆ କରିଛି। ରାକ୍ଷୀ ସହିତ ମିଠା ବହୁତ ଇଜି ପ୍ରୋସେସ୍ ଆଉ ଜଲ୍ଦି ବି ଯାଇକି ପହଞ୍ଚି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟାଇମ୍ ମୁଁ ଦେଖିନି। ଟାଇମ୍ ଦେଖିଲେ ଟେନସନ୍, ନ ଦେଖିଲେ ବି ଟେନସନ୍। କାରଣ ଦେଖିଲା ମାନେ ଖାଲି ମାନେ ଲାଗିବ କି ଏତେ ବେଳ ହେଇଗଲାଣି, ମୁଁ କିଛି କରିନି, ଦୌଡ଼ି ଦୌଡ଼ିକି ଯିବେ। ନ ଦେଖିଲେ ବି ମନଟା ଥିବ ଟାଇମ୍ କେତେ ହେଲାଣି। ତେଣୁକରି ଦୁଇଟାରେ ହିଁ ରିସ୍କ ଅଛି। ଦେଖିଲେ ବି ରିସ୍କ ଅଛି, ନ ଦେଖିଲେ ବି ରିସ୍କ ଅଛି। ନ ଦେଖିକି ରିସ୍କ ନେଇକି ମୁଁ ବସିଛି। ନ ଦେଖିକି ରିସ୍କ ନେଇକି ବସିବାଟା ବି ଠିକ୍ ମୋ ମତରେ, ନହେଲେ ଆପଣ ଜମା ବି ବସିପାରିବେନି। ତ ଜୟକୁ ଯାଇକି ସ୍କୁଲରୁ ଛାଡ଼ିକି ଆସିଲି, ମାନେ ଛାଡ଼ିକି ଆସିଲି। ଆଉ କିଛି ଗ୍ରୋସରୀ ଜିନିଷ ବି ନେଇ ଆସିଛି। ଅଟା ସରିଯାଇଥିଲା, ସୋୟାବିନ୍ ନଥିଲା, ଜିରା ରାଇସ୍ ଟିକେ ନେଇ ଆସିଛି, ବିସ୍କିଟ୍, ଅମୁଲ ଏମିତି କରିକି ନେଇକି ଆସିଲି। ଆଉ ବେସିକ୍ ମେଡ଼ିସିନ୍ କିଛି ନେଇକି ଆସିଲି, ମାନେ ଜୟର ହିଁ ନେଇକି ଆସିଛି। କଫ୍ ସିରପ୍ଟା ସରିଯାଇଥିଲା, ତାପରେ ଥଣ୍ଡା ମେଡ଼ିସିନଟା ଏବେ କଣ୍ଟିନ୍ୟୁ ହେଉଛି। କ୍ଲାଇମେଟ୍ ଚେଞ୍ଜ ହେଉଛି, ମାନେ ଆପଣମାନେ ତ ଜାଣିଛନ୍ତି, ମାନେ ଘରେ ଘରେ ଥଣ୍ଡା, କଫ, କାଶ। ତ ମୁଁ କହିଲି କି ନାଇଁ, ନେଇ ଆସି ରଖିଦେଇଥାଏ। ନଜଲ ଡ୍ରପ୍ ଏତିକି ନେଇକି ଆସିଛି, ତିନିଟା ମାନେ ବେସିକ୍ ମେଡ଼ିସିନ୍। ହଠାତ୍ ଯଦି କିଛି ହେଲା ଦେଇ ଦେଇ ପାରିବେ। ତାର ସରିଯାଇଛି, କାଲି ହିଁ ସରିଲା। ଆଉ କାଲି ତ ସଣ୍ଡେ ଥିଲା, କାଲି ତ ଯିବନି, ଆଜି ନେଇକି ଆସିଲି। ତାର ଜୟକୁ ଯେତେବେଳେ ଯିବି ଆଣିବା ପାଇଁ ନା, ଭାବିଛି ରାକ୍ଷୀ ନେଇକି ଆସିବି। ଆଉ ଏଠି ଟିକେ ଖରାରେ ବସିଗଲି, କାରଣ 10-15 ମିନିଟ୍ ବସେ। କାଲି ଜମା ବି ଖରା ଆସିନଥିଲା। କାଲି ପାଗ ପୁରା ମାନେ ମେଘ ପାଗ କରିଥିଲା, ଖରା ଆସିନଥିଲା। ଆଉ କାଲି ବି ଏମିତି ରବିବାର ଥିଲା। ରବିବାର ମାନେ ଜାଣିଛନ୍ତି କେତେ ଫ୍ରି ଡେ ସେଇଟା, କେତେ ବିଜି ଯାଏ ସେଇଟା। ତ ସେଥିପାଇଁ ଏବେ ଅଇଛା ବସିବି, 10 ମିନିଟ୍ ଖଣ୍ଡେ ବସିବି, ତାପରେ ଉପରକୁ ଯିବି। ଚାଉଳ ବି ଭିଜେଇକି ରଖିଛି ଆଉ ନଡ଼ିଆ କୋରା କିଛି ଥିଲା, ତ ତାକୁ ନା ଇଏ ପିଠା, ନଡ଼ିଆ ପିଠା ବନେଇଦେବି। ବାସ୍, ବ୍ରେକଫାଷ୍ଟ ଯାଇ ଚିନ୍ତା କରିଛି, ତାପରେ କ'ଣ ହେବ ପରେ।
ଏବେ ମୋର 10-15 ମିନିଟ୍ ବସା ବି ହେଇଗଲା, ରେଷ୍ଟ ବି ହେଇଗଲା, ବହୁତ କଥା ଭାବି ବି ଦେଲି। ଭାବିବା ଭିତରେ ଏଇ କଥାଟା ଭାବିଲି, ସାୟଦ ଏବେ ମୋତେ ନା ଏମିତି ବଞ୍ଚିବାକୁ ପଡ଼ିବ। ଦେଖନ୍ତୁ, କିଛି ପୂଜା ପର୍ବ ଆସୁଛି, ଯଦି ଆପଣ ପରିବାର ସହିତ ନାହାନ୍ତି, ଏକୁଟିଆ ରହୁଛନ୍ତି, ତାହେଲେ ଏଇ ଫିଲିଙ୍ଗସଟା ଆସେ। ଆଉ ଏଇ ଯେଉଁ ବ୍ୟାଗ୍ଟା ଦେଖୁଛନ୍ତି, ଏଇଟା ବହୁତ ଭାରି ଥିଲା। ତଳେ 5 କିଲୋ ଅଟା ପ୍ୟାକେଟ୍ ଥିଲା, ତା ଉପରେ ଗ୍ରୋସରୀ ଜିନିଷ ଥିଲା ଫ୍ରେଣ୍ଡସ୍। ତାକୁ ନେଇ ଆସି ଏବେ ରଖିଦେଲି। ପଛରେ ତାକୁ ରଖିବି, ଗ୍ରୋସରୀ ଜିନିଷ ସବୁ ଖୋଲିକି ରଖିବି, କିନ୍ତୁ ଆଗେ ନା ବ୍ରେକଫାଷ୍ଟଟା ବନେଇ ଦିଏ। ଚାଉଳ ତ ଭିଜେଇକି ରଖିଥିଲି ରାତିରୁ, ଆଉ କିଛି ନଡ଼ିଆ କୋରା ଥିଲା। ତ ଭାବିଲି ନଡ଼ିଆ ଆଉ ଚାଉଳ ବାଟିଦେଲେ ନା ଏକା ସାଙ୍ଗରେ ଚକୁଳି ପିଠା କରିଦେବି, ତ ନଡ଼ିଆ ବି ସରିଯିବ, ବାସ୍ ବ୍ରେକଫାଷ୍ଟ ବି ବନିଯିବ। ତ ସେଇ ମାନେ ସେଇ ପ୍ରୋସେସ୍ରେ ମୁଁ ଏବେ ଲାଗିଛି ଫ୍ରେଣ୍ଡସ୍। ତ କାହାର ଲାଇଫ୍ କେବେ ବି ନା କାହା ପାଇଁ ଇଜି ହେଇଛି ନା ଆଜି ପର୍ଯ୍ୟନ୍ତ ନା ହେବ କହିଲେ? ଆପଣ ଯେତେବେଳେ ମୋ ଲାଇଫ୍ ଦେଖୁଛନ୍ତି, ଆପଣଙ୍କୁ ଇଜି ଲାଗୁଥିବ। ମୁଁ ଯେତେବେଳେ ଆଉ କାହାର ଲାଇଫ୍ ଦେଖୁଛି, ମୋତେ ସେ ଲାଇଫ୍ଟା ବହୁତ ସହଜ ଲାଗେ। କଥାରେ ଅଛି ନା, ଭଗବାନ ତ ଏଠି କେବେ ବି ଖୁସିରେ ରହିନାହାନ୍ତି। ଆଉ କଥା ରହିଲା ଆମ ପାଖରେ, ଆମେ ତ ହେଉଛେ ସାଧାରଣ ମଣିଷ। ଲାଇଫ୍ରେ ଆମେ ଯାହା ଚାହିଁଥାଉ ନା, ତାହା କେବେ କେବେ କରିପାରିନଥାଉ। ଲାଇଫ୍ରେ କିଛି ଠିକ୍ ହେଉନି, ଯଦି କିଛି ଆପଣ ଆପଣଙ୍କ ଲାଇଫ୍ କଥା ବୁଝିପାରୁନାହାନ୍ତି, କେମିତି ସବୁ ଠିକ୍ ହେବ, ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ, ସେଇଟା କେମିତି ସଲ୍ଭ ହେବ, ଯେଉଁଠି ତୁମେ ଅଟକି ଯାଇଛ, ମାନେ ଏଇଟା ଭାବି ଭାବି ବି ଯେଉଁଠି ଆପଣ ଅଟକି ଯାଇଛନ୍ତି ନା, ସେଇଠୁ ହିଁ ଷ୍ଟାର୍ଟ କରନ୍ତୁ। ତୁମେ ଯେଉଁଟା କରିପାରିବ ସେଇଟା ହିଁ କର। ଆଗକୁ ରାସ୍ତା ନା ଆପେ ଆପେ ଖୋଲିଯିବ ଫ୍ରେଣ୍ଡସ୍। ଆପଣ ଯେଉଁଟା ନିଜେ କରିପାରିବେ ସେଇଟା ହିଁ ମାନେ କରନ୍ତୁ। କାହାକୁ ଦେଖିକି ଆଗକୁ ଚାଲନ୍ତୁନି, ସିଏ କରୁଛି ମୁଁ କରିବି କି ସିଏ ଏମିତି କଲା ତ ମୁଁ କରିବି। ସେମିତି କଲେ ନା ଆପଣ ଅଧା ରାସ୍ତାରେ ହିଁ ଅଟକି ଯିବେ।
ଆପଣଙ୍କୁ ଯେମିତି ଇଜି ଲାଗୁଛି, ଆପଣ ସହଜରେ ସେ କାମ କରିପାରିବେ, ଆଉ ମାନେ ସେ କାମଟା କଲେ ଯେମିତି ଆପଣଙ୍କୁ କିଛି ଅସୁବିଧା ହେବନି କି ଆଉ କାହାକୁ ଅସୁବିଧା ହେବନି, ଆପଣ ଆପଣଙ୍କ ହିସାବରେ ହିଁ କାମ କରନ୍ତୁ, ଭାବନ୍ତୁ, ତାପରେ ଯାଇକି ମଇଦାନକୁ ଓହ୍ଲାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଶାଶୁ ବୋହୂଙ୍କର ବ୍ରେକଫାଷ୍ଟ ହେଇଗଲା। ଜୟ ତ ସ୍କୁଲ ଯାଇଛି, ତା ପାଇଁ ଅଲରେଡ଼ି ମୁଁ ବନେଇକି ରଖିଦେଇଛି ହଟକେସ୍ ଭିତରେ, ସେ ଆସିଲେ ତାର ଖାଇବ। ଆଉ ଏଠି ମୁଁ ଏଇ ଯେଉଁ ଟପ୍ଟା ଦେଖୁଛନ୍ତି ନା, ଏଇ ଟପ୍ଟା ଭିତରେ ହିଁ ଗ୍ରୋସରୀ ଜିନିଷ ସବୁ ରଖେ। ଆଉ ଦେଖୁଥିଲି କ'ଣ କ'ଣ ସବୁ ମୋର ଅଛି। ଲଗଭଗ ମୋର 99% ଜିନିଷ ଅଛି। ଏବେ ଆଉ 8-10, ମାନେ 8-10 ଦିନ ପର୍ଯ୍ୟନ୍ତ ଆଉ କିଛି ବି ଗ୍ରୋସରୀ ଜିନିଷ ଆଣିବା ପାଇଁ ପଡ଼ିବନି। ମଝିରେ ମଝିରେ ଗୋଟେ ଦୁଇଟା ଜିନିଷ ସରିଯାଏ ନା, ମୁଁ ସେଇଟା ନେଇ ଆସେ, କାରଣ ଆଉ ମୁଁ ମନ୍ଥଲି କେବେ ବି ଗ୍ରୋସରୀ ଜିନିଷ ଆଣେନି। ଆଣିଲେ ୱିକଲି ଆଣେ, ଆଣିଲେ 15 ଦିନିଆ ନେଇକି ଆସେ। ତ ଯେମିତି ଛୋଟ ମୋଟ ଯାହା ବି ଜିନିଷ ସରିଯାଏ ନା, ଡେଲି ତ ମୁଁ ଯାଏ ଜୟକୁ ମାନେ ସ୍କୁଲ ଛାଡ଼ିବା ଆଣିବା ଏସବୁ କରେ, ତ ଡେଲି ତ ମାର୍କେଟ ଯିବା ହେଉଛି, ସେଥିପାଇଁ କିଛି ବି ଟେନସନ୍ ଲାଗେନି। ଯେଉଁ ଜିନିଷଟା ସରିଲା, ମୁଁ ସାଙ୍ଗେ ସାଙ୍ଗେ ଧରି ଆସେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ବିସ୍କିଟ୍ ଡବାରେ ହିଁ ବିସ୍କିଟ୍ ପୁରେଇ ଦେଲି। ଆଉ ଗୋଟେ ପ୍ୟାକେଟ୍ ଯେଉଁଟା, ସେଇଟା ମୁଁ ଏକ୍ସଟ୍ରା ରଖିଥାଏ, କାରଣ ମଣିଷ ମନ ନା, କେବେ ବି ମଣିଷ ଭୁଲି ଯାଇପାରେ, ଆଉ ମୋର ଟିକେ ଭୁଲା ମାନେ ମନ ଅଛି, ସେଥିପାଇଁ। ଆଉ କିଛି ବେସିକ୍ ମେଡ଼ିସିନ ଯେଉଁଟା ନେଇକି ଆସିଥିଲି, ଆପଣମାନଙ୍କୁ କହୁଥିଲି ନା, ସେଇ ମେଡ଼ିସିନ ଗୁଡ଼ାକ ଏବେ ଯାଉଛି ତା ଜାଗା ଧରିକି ରଖିଦେବି। ସବୁ ମେଡ଼ିସିନ୍ସରେ ମୁଁ ଲେଖିକି ନେଇ ଆସିଛି, ବାସ୍। ଆଉ ଏଇଟା ନଜଲ ଡ୍ରପ୍ ଦେଖୁଛନ୍ତି। ଆଉ ଏଇ ଯେଉଁ କଫ୍ ସିରପ୍ଟା ଆପଣମାନଙ୍କୁ ଦେଖେଇଲି ନା, ଏଇ କଫ୍ ସିରପ୍ଟା ବହୁତ ବଢ଼ିଆ କଫ୍ ସିରପ୍। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆଜି ପର୍ଯ୍ୟନ୍ତ ଯେତେ ବି କଫ୍ ସିରପ୍ ମୁଁ ୟୁଜ୍ କରିଛି, ତାଠୁ ଏଇ କଫ୍ ସିରପ୍ଟା 100% ଆଉ ବହୁତ କମ୍ ସମୟ ଭିତରେ କାମ ଦେଲା। ତ ଏବେ ଦେଖନ୍ତୁ, ମୁଁ ଆଉ ଯେଉଁ ମେଡ଼ିସିନ ସବୁ ଅଛି, ତାର ବି ଏକ୍ସପାୟାର ଦେଖୁଥିଲି ଅଛି କି ନାହିଁ। ଆଉ ଡେଲି ନା ଆପଣ ଗୋଟେ ରୁଟିନ୍ ବନେଇକି ରଖନ୍ତୁ। ଆଉ ରୁଟିନ୍ ଭିତରେ ଆପଣ ଯେଉଁ ସବୁ କାମ ଇନକ୍ଲୁଡ଼ କରୁଛନ୍ତି, ସେ କାମ ଭିତରେ ଯଦି ଆପଣ ଚାରିଟା କାମ ବି ସାରୁଛନ୍ତି ନା, ତାହେଲେ ଆପଣଙ୍କ ଦିନ ଭରିର 99% ଟେନସନ୍ ଯେଉଁଟା, ସେଇଟା ମାନେ ଖତମ ହେଇଯାଉଛି। ଆପଣ ଗୋଟେ ଲିଷ୍ଟ ବନେଇ ଦିଅନ୍ତୁ, ଆଜି ମୋତେ ଏଇଠୁ ଏତିକି କାମ କରିବାର ଅଛି। ତା ଭିତରୁ ଯଦି ସେତିକି କାମ ହେଲା ହେଲା, ଯଦି ନହେଲା ତାହେଲେ କେବେ ବି ଷ୍ଟ୍ରେସ୍ରେ ରହିବେନି, କେବେ ବି ଟେନସନ୍ ନେବେନି କି ୱରିଡ଼ ହେବେନି ଯେ ମୋର ଆଜି ଲିଷ୍ଟ ଥିଲା ଏତିକିରୁ ଏତିକି କାମ କରିବାର, କିନ୍ତୁ ମୁଁ କରିପାରିଲିନି। କିନ୍ତୁ ତା ଭିତରୁ ଯଦି ଆପଣ ଛଅଟା କାମ ଲେଖିଛନ୍ତି, ତା ଭିତରୁ ଯଦି ଚାରିଟା କାମ କରିପାରିଲେ, ତା ମାନେ ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ଆପଣଙ୍କର ଲିଷ୍ଟ ଭିତରୁ ଆପଣ ଚାରିଟା କାମ ସାରି ଦେଇଛନ୍ତି।
दिन आता है, बहुत सी खुशियाँ लाता।
କୁ ଯାଉଥିଲି ସ୍କୁଲରୁ ଆଣିବା ପାଇଁ। ଯେଉଁ ଯେଉଁ ସମୟରେ ଘରୁ ବାହାରେ ନା, ତା 10 ମିନିଟ୍ ଆଗରୁ ବାହାରିକି ଯାଇଥିଲି, କାରଣ ମୋତେ ରାକ୍ଷୀ କିଣିବାର ଥିଲା ଠାକୁରଙ୍କ ପାଇଁ ଆଉ ଜୟ ପାଇଁ।